ଆଖି ପିଛୁଳାକେ ଜଳିପୋଡ଼ି ଛାରଖାର ହେଇଗଲା ଘର। ଆକସ୍ମିକ ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ଘର ଜଳିପୋଡ଼ି ଛାରଖାର ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ରଣ୍ଡା ଗ୍ରାମ ପଞ୍ଚାୟତର ଜାମପାଲି ଗ୍ରାମର ପ୍ରଶାନ୍ତ ବାଗଙ୍କ ଘରେ ଆଜି ମଧ୍ୟାହ୍ନ 12ଟା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଆଖି ପିଛୁଳାକେ ସମ୍ପୂର୍ଣ୍ଣ ଘର ଜଳି ଯାଇଥିବା ବେଳେ ନିଆଁ ଏପରି ଭାବରେ ଲାଗିଥିଲା ଯେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ଘରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର, 1.5 ଭରି ସୁନା, 50,000 ଟଙ୍କା ସହ ଘରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ଧ୍ୱଂସ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ପ୍ରଶାନ୍ତ ଜଣେ ରାଜମିସ୍ତ୍ରୀ ହୋଇଥିବାରୁ ବାହାରକୁ କାମ କରିବାକୁ ଯାଇଥିଲେ। ଫୋନ୍ ପାଇବା ପରେ ଆସିଲା ବେଳକୁ ସବୁ ଛାରଖାର ହୋଇଯାଇଥିଲା। ସେ ଦୁଃଖଭରା କଣ୍ଠରେ କିଛି କହିପାରୁନଥିଲେ। ଖଟି ଖଟି ଯାହା କିଛି ସଞ୍ଚୟ କରି ରଖିଥିଲେ, ଏବେ ସବୁ ଛାରଖାର ହୋଇଯାଇଛି ବୋଲି କହିଛନ୍ତି। ପ୍ରଶାନ୍ତଙ୍କୁ ସହଯୋଗ କରିବାକୁ ପ୍ରଶାସନକୁ ବିନମ୍ର ନିବେଦନ କରିଛନ୍ତି। ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ତେବେ ଗ୍ରାମର ରାସ୍ତା ଠିକ୍ ନଥିବାରୁ ଅଗ୍ନିଶମ ଗାଡ଼ି ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିନଥିବା କୁହାଯାଇଛି।
ପ୍ରଶାନ୍ତ ବାଗ। ତ ଏ ତ ମୁଇଁ ତ ଥାଇନି, ମୁଇଁ ତ କାମ ଯାଇଥିଲି ନା, ଫୋନ୍ ପାଇନି।
ହଁ ହଁ ହଁ
ତେଣୁ ଇହାଦେ ବର୍ତ୍ତମାନ ଏଇଟା ହଉଛି।
ଥିଲେ।
ପହେଲା ତ ଆଜ୍ଞା ସୁନାଟା 50,000 ଥିଲା। ଆଉ ତୁରନ୍ତ
କବିତା ବାଗ, ଜାମପାଲି। ଆଜ୍ଞା, ଗାଧି ଯାଇଥିନି ମୁଇଁ ଆର୍ ମୋର୍ ଛୁଆ ଯାଇଥିନୁ, ଆର୍ ଲାଇନ୍ ସର୍ଟରୁ ସବୁ ଦଙ୍ଗ ଦଙ୍ଗ ଜଲି ଯାଇଛି। ଗାଧି କରି ଆସିଲା ବେଳେ ଦୌଡ଼ି ଦୌଡ଼ି ଆସିଲେ ଆଜ୍ଞା, ସବୁ ସରି, ଆର୍ କିଛି ନାଇଁନ। ପାନି ଦେଇ ବାହାରିଲା ବେଳକେ ବି ସରିଯାଇଛି।
ସବୁ ପୋଡ଼ି ଯାଇଛି।
ହଁ, ଘର ସବୁ ପୋଡ଼ିଛି, ଆର୍ କେହି ନାଇଁ, କିଛି ଖିତିନି ଆଜ୍ଞା।
କାଣା ଥିଲା ଘରେ?
କିଛି କିଛି ରହିଲା ଘରେ ସୁନା ଭରି ଥିଲା, ତିନି ପ୍ୟାକେଟ୍ ଥିଲା, ଆର୍ 50,000 ଟଙ୍କା ସରିଯାଇଛି ଆଜ୍ଞା।
କେତେ ବେଲର ଘରଟା?
ସେ ଅଧା ଘଣ୍ଟା ହଉଥିବା ଆଜ୍ଞା। ସେ ଅଧା ଘଣ୍ଟା ହଉଥିବା ଆଜ୍ଞା। ତ ନି ଦେଖି ଆଜ୍ଞା, ଅଧା ଘଣ୍ଟା ହଉଥିବା। ହଁ, ଇଲେକ୍ଟ୍ରିକ୍ ହେଇଥିବା ଆଜ୍ଞା, ଆମେ ତ ଗାଧି ଯାଇଥିନୁ।
ହୁଁ ହୁଁ ହୁଁ
ଇଲେକ୍ଟ୍ରିକ୍ ସର୍ଟରୁ ସବୁ ଜଲି ଯାଇଛି, କେହି ନି ପଡ଼ିଥିଲା ଆଜ୍ଞା।
ସବୁ ଯୋଗାଯୋଗ?
ହଁ, ସବୁକୁ ଯୋଗାଯୋଗ କରାହେଇଛି, କେହି
ହୁଁ ହୁଁ ହୁଁ
ଆଜ୍ଞା, ଯାହା ଯାହା ଥିଲା ସବୁ କୁଡ଼ି ସବୁ ପୋଡ଼ି ଦେଇଛି, ବଟନ ସବୁ ଆଜ୍ଞା ପୋଡ଼ିଗଲା, କିଛି ଆନି।
ହୁଏ।
କ୍ଷତିପୂରଣ ହେଇଛି ଦଉନ ଆଜ୍ଞା। ମୁଇଁ କେତେ ଦୁଃଖେ ରଖିଥିନି, ସରକ ମାନିକ ରଖି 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 ସବୁ ଯାହା କ୍ଷତି ହେଇଛି ପୂରଣ ଟିକେ ଦଉନ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।